ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବରୁ 61 ଜଣ ଆକ୍ରାନ୍ତ ଥିବାବେଳେ ଆହୁରି 7 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଂଖ୍ୟା ବର୍ତ୍ତମାନ 68ରେ ପହଞ୍ଚିଛି। ସମସ୍ତ ଆକ୍ରାନ୍ତମାନେ କେଉଁ ଏରିଆର ବୋଲି ଜଣାପଡ଼ିନଥିବା ବେଳେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଟ୍ରେସିଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,641ଟି ନମୁନା ପରୀକ୍ଷଣ କରାଯାଇଥିବା ବେଳେ 10,537ଟି ରିପୋର୍ଟ ନେଗେଟିଭ୍ ଆସିଛି ଏବଂ 68ଟି ରିପୋର୍ଟ ପଜିଟିଭ୍ ଆସିଛି। ସେମାନଙ୍କ ଭିତରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପରି ଏବେ ରାଜ୍ୟରେ 43ଟି ଆକ୍ଟିଭ୍ କେସ୍ ରହିଛି। ଲଗାତାର 3 ଦିନ ଧରି ରିପୋର୍ଟ ନେଗେଟିଭ୍ ଆସିବା ପରେ 18 ତାରିଖ ଦିନ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତକାଲି ରାତିରେ 7 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଲକଡାଉନ ଲୋକେ ସାମାଜିକ ଦୂରତା ଅବଲମ୍ବନ କରୁନଥିବା ଭଳି ଆଶଙ୍କା ସୃଷ୍ଟି ହୋଇଛି। ଏବେ କିଛି ସ୍ଥାନରେ ଲକଡାଉନ କୋହଳ କରାଯାଇଥିଲେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଠିକ୍ ଭାବେ ପାଳନ କରିବା ପାଇଁ କୁହାଯାଉଛି। ବର୍ତ୍ତମାନ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇ 68କୁ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆହୁରି 7 ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଲଗାତାର 3 ଦିନ ରିପୋର୍ଟ ଜାରି ରହିଛି। ଆଜି ସୁଦ୍ଧା ମୋଟ 10,641ଟି ନମୁନା ପରୀକ୍ଷା କରାଯାଇ ସାରିଛି ଏବଂ ତା ଭିତରୁ 10,573ଟି ରିପୋର୍ଟ ନେଗେଟିଭ୍ ଆସିଥିଲା ବେଳେ ବର୍ତ୍ତମାନକୁ ମିଶାଇ 68ଟି ରିପୋର୍ଟ ପଜିଟିଭ୍ ଆସିଛି। ମାନେ ମୋଟ 68 ଜଣ ଏପର୍ଯ୍ୟନ୍ତ ରାଜ୍ୟରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 6 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 7 ଜଣ ଚିହ୍ନଟ ହେବା ନିଶ୍ଚିତ ଭାବେ ଚିନ୍ତା ବଢ଼ାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏ ସୂଚନା ଦେଇଛି। ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଖୋଜା ଚାଲିଛି। ସେମାନେ କେଉଁଠୁ କେଉଁଠି ଯାଇଥିଲେ, କାହା କାହା ସହିତ ମିଶିଥିଲେ, କେଉଁମାନଙ୍କ ସହିତ ଆଉ କାହା କାହା ସଂସ୍ପର୍ଶରେ ଆସିଥିଲେ, ପୁରା ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଖୋଜା ଚାଲିଛି। ସେମାନଙ୍କୁ ଟ୍ରେସ୍ କରିବା ପାଇଁ ପ୍ରଶାସନ ତାର ଉଦ୍ୟମ ଆରମ୍ଭ କରିଦେଇଛି। ଏବଂ ଯାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ମିଶାଇ 68ରେ ପହଞ୍ଚି ଯାଇଛି। ଆଜି ଯେତେବେଳେ ଲକଡାଉନ କିଛି ସ୍ଥାନରେ କୋହଳ କରାଯାଉଛି, ସେତିକି ବେଳେ ଏଭଳି ଏକ ଖବର ଆସି ପହଞ୍ଚୁଛି। ଏ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଇଏ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚି, ରାଜ୍ୟରେ ଆହୁରି 7 କରୋନା ଆକ୍ରାନ୍ତ ଚିହ୍ନଟ, କ'ଣ କହିପାରିବା? ଲୋକମାନେ କୋଉଠି ନା କୋଉଠି ଲକଡାଉନକୁ ଟିକେ ହାଲକା ଭାବରେ ନେଇଯାଇଛନ୍ତି କି?
ନା ସୂର୍ଯ୍ୟ, ତା ନୁହେଁ, ପ୍ରକୃତ ତଥ୍ୟ ତା ନୁହେଁ। କାରଣ ଆମେ ଲକ୍ଷ୍ୟ କରିବା ତେବେ ଗୁଡ଼ାଏ ଅଞ୍ଚଳରେ ଯଦିଓ ଟେଷ୍ଟ ହେଉଥିଲା, ତେବେ ରୋଗୀଙ୍କ ସମ୍ପର୍କୀୟ ହେଉଥିଲା ଏବଂ ସ୍ପୋରାଡିକ ପ୍ୟାଚରୁ କୋଉଠି କୋଉଠି ହେଉଥିଲା। ବର୍ତ୍ତମାନ ଯଦି ଭୁବନେଶ୍ୱର ଲକ୍ଷ୍ୟ କରିବେ ତେବେ 7 ଦିନ ଭିତରେ 5000 ଲୋକଙ୍କର ଟେଷ୍ଟ କରିବା ପାଇଁ ଯୋଉ ଟାର୍ଗେଟ କରାଯାଇଛି, କାଲିଠୁ ତାହା ଆରମ୍ଭ ହୋଇଛି କିଛି ମାତ୍ରାରେ ଏବଂ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କର ମଧ୍ୟ କରାଯାଉଛି। କିନ୍ତୁ ରାଣ୍ଡମ ଯେତେବେଳେ ହଉଛି, ଯେତେବେଳେ ଗୋଟେ ଗୋଟେ ଅଞ୍ଚଳରୁ କରାଯାଉଛି, ତେଣୁ ଅଧିକ କେସ୍ ସାମ୍ନାକୁ ଆସିବା ସ୍ପଷ୍ଟ। ଅନେକ ଗୋଟେ ଅଭିଯୋଗ ଆସୁଛି ଯେ ବାଲେଶ୍ୱର ଅଞ୍ଚଳରେ ହୁଏତ ବାଲେଶ୍ୱର ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଅନେକ ଲୋକ ସଂକ୍ରମିତ ହେଇପାରନ୍ତି। ଯଦି ଗୋଟିଏ କେସ୍ ବାଲେଶ୍ୱର ଜିଲ୍ଲାରେ ଗତକାଲି ଭଦ୍ରକରୁ ପୂର୍ବରୁ ଆସିଥିଲା, ବାଲେଶ୍ୱରରେ ଆସିଛି ହୀରାବାଗ ଅଞ୍ଚଳରୁ। ତେଣୁ ସେଇ ଅଞ୍ଚଳରେ, ସେଇ ଗୁଡ଼ାଏ ଅଞ୍ଚଳରେ ଲୋକ ସାମ୍ନାକୁ ଯାଇ ଆସିନାହାନ୍ତି। ସେଇ ଯେ ଅଞ୍ଚଳରୁ ଆସୁଛି ବା ପୁରୁଣା ଅଞ୍ଚଳରୁ ବା ଆପଣଙ୍କର ପୁଣି ସେଇ ନିଜାମୁଦ୍ଦିନ ଲିଙ୍କର ପାର୍ଶ୍ୱ ପ୍ରତିକ୍ରିୟାରୁ ଏସବୁ ଆସୁଛି, ତାହା ସ୍ପଷ୍ଟ ହେଲା ପରେ ହିଁ ଜଣା ପଡିବ।
ନିଶ୍ଚିତ ଭାବେ ବୋଧହୁଏ ଅନିରୁଦ୍ଧ, ଆପଣଙ୍କ ସହିତ ଶବ୍ଦ ମୋ ପାଖରେ ସ୍ପଷ୍ଟ ପହଞ୍ଚି ପାରୁନାହିଁ, କୋଉଠି ନା କୋଉଠି ଟେକ୍ନିକାଲ ଏରର ଅଛି। ତେବେ ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଆହୁରି 7 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଆସିଛି। ରାଜ୍ୟରେ ବର୍ତ୍ତମାନ ଏ 7କୁ ମିଶାଇ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 68ରେ ପହଞ୍ଚିଛି। ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, ଆଜି ସୁଦ୍ଧା ମୋଟ 10,641ଟି ରିପୋର୍ଟ ଟେଷ୍ଟ କରାଯାଇଥିଲା, ନମୁନା ଟେଷ୍ଟ କରାଯାଇଥିଲା। ତା ମଧ୍ୟରୁ କେବଳ 68କୁ ଛାଡ଼ି ବାକି ସବୁ ନେଗେଟିଭ୍ ଆସିଛି। ନିଶ୍ଚୟ ଭାବରେ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର। କିନ୍ତୁ ବର୍ତ୍ତମାନ ଗତକାଲି 6 ଏବଂ ଆଜି ପୁଣି 7 ଯେତେବେଳେ ସାମ୍ନାକୁ ଆସିଲେଣି, ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 68କୁ ବୃଦ୍ଧି ପାଉଛି। କୋଉଠି ନା କୋଉଠି ନିଶ୍ଚିତ ଭାବେ ଟିକେ ଚିନ୍ତାର ବିଷୟ ରହିଛି। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଯାହା ବର୍ତ୍ତମାନ ଆସୁଛି, ଏ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ବଡ଼ କାମ ଯାହା ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଖୋଜା ଚାଲିଛି, ସେମାନେ କେଉଁଠିକୁ ଯାଇଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ। ପୁଣି ଥରେ ଯୋଡ଼ିଛନ୍ତି ଆମ ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ବର୍ତ୍ତମାନ ଯେଭଳି ଭାବେ କହୁଛନ୍ତି ଆପଣ ଯେ ବାଲେଶ୍ୱରରେ ଆସିଲା ପରେ ହୁଏତ ହେଇଥାଇପାରେ, ନିଶ୍ଚିତ ଏହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ବର୍ତ୍ତମାନ ସରକାରଙ୍କ ପାଇଁ ହେବ ଯେ ଏଇ 7 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଖୋଜିବା, ଷ୍ଟ୍ରେସ୍ କରିବା।
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଚ୍ୟାଲେଞ୍ଜ କିଛି ନାହିଁ, କାରଣ ସରକାର ଅଲରେଡି ଯଦି 61 ଜଣଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ବାହାର କରିସାରିଛନ୍ତି ଯୋଉ ଲୋକଙ୍କୁ ସଂକ୍ରମିତ ହେଉଛି, କାରଣ ବର୍ତ୍ତମାନ ଟିମ୍ ବଢିଛି, ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ବଢିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଫୋକସ୍। ପ୍ରଥମ ଯେତେବେଳେ ଆରମ୍ଭ ହେଉଥିଲା ଲୋକ ଲୁଚଉଥିଲେ ବା ସେମାନଙ୍କୁ ଟ୍ରେସ୍ କରିବା ଅସୁବିଧା ହେଉଥିଲା। ବର୍ତ୍ତମାନ 7 ଜଣ ମାନେ ଯଦି ପୁରୁଣା ଲୋକଙ୍କ ଲିଙ୍କରେ ଏମାନଙ୍କ କେସ୍ ସାମ୍ନାକୁ ଆସୁଛି, ତେବେ ତ ସାଙ୍ଗେ ସାଙ୍ଗେ ଆପଣଙ୍କ ଚେନ୍ ଅଲରେଡି ମାନେ ମୁଭରେ ଅଛି, ତେଣୁ ଚେନ୍ ଆଗକୁ ଆଗ କଡ଼ି ଗୁଡ଼ିକ ସାମ୍ନାକୁ ଆସି କଡ଼ି ଗୁଡ଼ିକ ଆସ୍ତେ ଆସ୍ତେ ସ୍ପଷ୍ଟ ହେଇଯିବ। କିନ୍ତୁ ଯଦି ନୂଆ କେସ୍ ତାହେଲେ ଦେଖିବାକୁ ପଡିବ ସେ କୋଉ ବାଟେ ଆସିଛନ୍ତି, କେଉଁଠୁ ଆସିଛନ୍ତି, କୋଉଠି ଥିଲେ।
ଏସବୁ ନିଶ୍ଚୟ ଟିକେ କଷ୍ଟ ହେବ। ଯଦି ପୁରୁଣା ଲୋକଙ୍କ ଲିଙ୍କରେ ବା ପରିବାର ବର୍ଗ ସାଙ୍ଗସାଥିରେ ଆସିଥିବା ଲୋକଙ୍କର ଇଏ ଯଦି କେସ୍, ତାହେଲେ ତ ଇଜି ହେବ। ଯଦି ନୂଆ କେସ୍ ଆଉ ଯଦି ଆପଣଙ୍କର ଲୋକାଲାଇଜ ହେଇଯିବ ଆଉ ଯଦି କମ୍ୟୁନିଟି ବେସ୍ଡ ଯଦି ହେଲା, ତାହେଲେ ହିଁ ପ୍ରକୃତ ଚ୍ୟାଲେଞ୍ଜ ହେବ। ଗୋଟେ ଦୁଇଟି କେସ୍ ଆସିବ, କାରଣ ଆମେ ମନେ
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ଆମ ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 68 ହୋଇଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଆଜି ସୁଦ୍ଧା ମୋଟ 10,641 ନମୁନା ପରୀକ୍ଷା କରାଯାଇଛି ଏବଂ ସେଥିରୁ 10,573 ରିପୋର୍ଟ ନେଗେଟିଭ୍ ଆସିଛି। ମାତ୍ର 68, ବର୍ତ୍ତମାନ ମିଶିକି 68ଟି ପଜିଟିଭ୍ ବର୍ତ୍ତମାନ ସୁଦ୍ଧା ହେଲା ଏବଂ ଆଉ 7 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମିତି ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ରେ ଯୋଡ଼ିଛନ୍ତି ଡକ୍ଟର ବସନ୍ତ ପତି ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଉ 7 କରୋନା ପଜିଟିଭ୍ ଚିହ୍ନଟ ହେଇସାରିଲେଣି, କ'ଣ କହିବେ ବର୍ତ୍ତମାନ? ସାର୍, ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟରେ ବର୍ତ୍ତମାନ ଆଉ 7 କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ 68କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପ୍ରଶାସନ ତରଫରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସେମାନେ କାହା କାହା ସଂସ୍ପର୍ଶ ଆସିଥିଲେ, ଟ୍ରାଭେଲ ହିଷ୍ଟ୍ରି ଖୋଜା ଚାଲିଛି ଏବଂ ତାପରେ ସ୍ପଷ୍ଟ ହୋଇପାରିବ ଆଉ ଯଦି କିଏ ଆକ୍ରାନ୍ତ ଅଛନ୍ତି, ତାପରେ ଟେଷ୍ଟ କରାଯିବ। ବହୁତ ଲମ୍ବା ପ୍ରୋସେସ୍ ଅଛି ଏହାର। ରାଜ୍ୟରେ ବର୍ତ୍ତମାନ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 68କୁ ବୃଦ୍ଧି ପାଇଛି। ଗତକାଲି ଯେତେବେଳେ 6 ଜଣ ଚିହ୍ନଟ ହୋଇଥିଲେ, ପୁଣି ଆଜି 7 ଜଣ ଚିହ୍ନଟ ହେଉଛନ୍ତି ଏବଂ ଆଜି ସୁଦ୍ଧା ଯଦି ଦେଖିବା, 10,641 ନମୁନା ପରୀକ୍ଷା କରାଯାଇଛି, ତା ଦେହରୁ 68କୁ ଛାଡ଼ି ବାକି ସବୁ ରିପୋର୍ଟ ନେଗେଟିଭ୍ ଆସିଛି। କୋଉଠି ନା କୋଉଠି ଆଶ୍ୱସ୍ତିକର କଥା ଏଇଟା। କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ 7 କରୋନା ଆକ୍ରାନ୍ତ ଏକାଥରେ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଟିକେ ଚିନ୍ତା ବଢ଼ିଛି। ଏବଂ ଆଜି ଯେତେବେଳେ ଲକଡାଉନ ଖୋଲୁଛି, ଲକଡାଉନ ସାମୟିକ କୋହଳ ହେଉଛି, ତ ଆମେ କହିପାରିବା ଯେ ଏଠି ଟିକେ ନା ଟିକେ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଟିକେ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ କଥା। ତେବେ ମୋଟାମୋଟି ଭାବେ ବର୍ତ୍ତମାନ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି 6 ଚିହ୍ନଟ ହୋଇଥିଲେ, ଆଜି 7 ଚିହ୍ନଟ ହେଲେଣି। ଏବଂ ଏସବୁକୁ ନେଇକି ଯଦି ଆମେ ଦେଖିବା, ତେବେ ରାଜ୍ୟରେ ବର୍ତ୍ତମାନ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟାମୋଟି ଭାବେ ସଂଖ୍ୟା ବର୍ତ୍ତମାନ 68କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ଆହୁରି 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଖୋଜା ଚାଲିଛି, ସେମାନେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ। ଏବଂ ଆମ ସହିତ ଆଲୋଚନା କରିବେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡକ୍ଟର ବସନ୍ତ ପତି ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜ୍ୟରେ ବର୍ତ୍ତମାନ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ କ'ଣ କହିବେ ସାର୍?
ଶୁଣନ୍ତୁ, ଏମାନେ ଯୋଉମାନଙ୍କର ଲକ୍ଷଣ ଆଗରୁ ଦେଖାଯାଉ ନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ପୁଲ ଟେଷ୍ଟ ଆରମ୍ଭ କରାଯାଇଛି ଏବଂ ଅଧିକ ସଂଖ୍ୟକ ଲୋକଙ୍କର ବ୍ଲଡ ଟେଷ୍ଟ କରାଯିବ ଏବଂ ସ୍ୱାବ ଟେଷ୍ଟ କରାଯିବ, ଏମାନଙ୍କ ଭିତରେ ଲୁଚି ରହିଥିବା କରୋନା ପଜିଟିଭ କେସ୍ ଆଗକୁ ଜଣା ପଡିବେ। ଏବଂ ସେମାନେ ଯଦିଓ ନିଜେ ଲକ୍ଷଣଯୁକ୍ତ ନୁହନ୍ତି, କିନ୍ତୁ କମ୍ୟୁନିଟି ସ୍ପ୍ରେଡ ବା ଅଧିକ ସଂଖ୍ୟକ ଲୋକଙ୍କୁ ସଂକ୍ରମିତ କରିବାର ତାଙ୍କର ଯୋଉ ସମ୍ଭାବନା ଅଛି, ସେମାନଙ୍କୁ ଚିହ୍ନଟ କରାଯାଇ ଅଲଗା କରିବା ପାଇଁ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି, ମୁଁ ଏହାକୁ ସ୍ୱାଗତ କରୁଛି। ଏବଂ ଏ ପ୍ରକାରର ଟେଷ୍ଟ କରିବା ଦ୍ଵାରା ଆମେ କମ୍ୟୁନିଟି ସ୍ପ୍ରେଡ କୁ ରୋକି ପାରିବା।
ନିଶ୍ଚୟ ସାର୍, ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଯେଉଁ ମାନେ ଭାରତ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ କି ଯାହା ଭିତରେ ଲକ୍ଷଣ ଦେଖାଯାଉ ନାହିଁ ସେଇଭଳି ରୋଗୀଙ୍କୁ ଚିହ୍ନଟ କରିବା। ତ ଆମେ କହିପାରିବା କି ଏଇ ଯେଉଁ ଘଟଣାଟି ସେଇଭଳି କିଛି ଘଟିଥାଇପାରେ ବୋଲି ଅନୁମାନ କରିପାରିବା କି ସାର୍?
ଶୁଣନ୍ତୁ, ଆମର ଯୋଉ ଲକ୍ଷଣ ନ ଦେଖାଯିବା କଥା, ଏଇଟା ସମସ୍ତେ ଜାଣିଛନ୍ତି ଯେ ଯେତିକି ଜଣ ଲୋକ ସଂକ୍ରମିତ ହେବେ, ବହୁତ ଅଧିକ ସଂଖ୍ୟକ ଲୋକଙ୍କର ରହିବ ନାହିଁ ବା କମ ସେମାନେ ସଂକ୍ରମିତ ହେଇଥିବେ, କାରଣ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଭଲ ଥିବା ଯୋଗୁଁ।
ଆଜ୍ଞା ଆଜ୍ଞା
କିନ୍ତୁ ତାଙ୍କ ଦ୍ଵାରା ଅନ୍ୟମାନେ ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ, ବୟସ୍କ ଲୋକ, ଡାଇବେଟିସ୍ ବା ବ୍ଲଡ ପ୍ରେସରରେ ଥିବା ଲୋକଙ୍କର, ସେମାନେ ସଂକ୍ରମିତ ହବାର ଚାନ୍ସେସ୍ ଯେହେତୁ ଅଛି, ଏମାନଙ୍କୁ ଚିହ୍ନଟ କରି ଯଦି ଆମେ ଅଲଗା କରିପାରିଲେ, ତାହେଲେ ଯେଉଁମାନେ ଆଶଙ୍କା ଅଛି ଅଧିକ ସଂକ୍ରମିତ ହବାର, ସେମାନଙ୍କୁ ଆମେ ରକ୍ଷା କରିପାରିବା।
ନିଶ୍ଚିତ ଭାବେ ସାର୍, ବର୍ତ୍ତମାନ ଆମେ କହିପାରିବା କି ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ ହିଷ୍ଟ୍ରିଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବର୍ତ୍ତମାନ ସମୟରେ?
ନିଶ୍ଚୟ, ଯେକୌଣସି ମାନେ ନାଗରିକର ଯଦି ଆମେ ପାଇବା କରୋନା ପଜିଟିଭ, ତାର କଣ୍ଟାକ୍ଟ ଏବଂ ତାର ଟ୍ରାଭେଲ ହିଷ୍ଟ୍ରି ନିଶ୍ଚୟ ଟ୍ରେସ୍ କରିବା ପାଇଁ ଚେଷ୍ଟା କରାଯିବ ଏବଂ ଆମେ ତାକୁ ସେମାନଙ୍କ ସାଙ୍ଗେ ଯିଏ ଯିଏ ସଂକ୍ରମିତ ହେଇଥିବାର ସମ୍ଭାବନା ଅଛି, ତାଙ୍କର ମଧ୍ୟ ପୁଣି ଟେଷ୍ଟ କରାଯିବ।
ଆଜ୍ଞା ସାର୍, ଏଠି ଆଉ ଗୋଟେ କଥା ଆସୁଛି ଯେ ଆଜି ଲକଡାଉନକୁ ଟିକେ କୋହଳ କରାଯିବ କିଛି ଜାଗାରେ ଓଡ଼ିଶାରେ, ତ ଏଇ ଘଟଣା ୟା ଉପରେ କିଛି ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି କି?
ଯୋଉ ଏଇଟା ଯୋଉ କଟକଣା କୋହଳ କରାଯିବା କଥା ସରକାର କହିଛନ୍ତି, ସେଇଟା ସମସ୍ତଙ୍କ ପାଇଁ ନୁହେଁ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ବା ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଖାଦ୍ୟପେୟ ଯୋଉମାନେ ତିଆରି କରୁଛନ୍ତି, ସେ ପ୍ରକାରର ବ୍ୟବସ୍ଥାରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ କୋହଳ କରାଯାଇଛି, ନୁହେଁ କି ସମସ୍ତଙ୍କ ପାଇଁ। ଏ ପ୍ରକାରର ଯୋଉ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ଲକ୍ଷଣ ଦେଖାଗଲେ ସାଙ୍ଗେ ସାଙ୍ଗେ ସରକାରୀ ଡାକ୍ତରଖାନାରେ ନିଜକୁ ପଞ୍ଜୀକୃତ କରି ଟେଷ୍ଟ କରେଇବା, ଏ ପ୍ରକାର ବ୍ୟବସ୍ଥା ଆହୁରି କିଛି ଦିନ ଯାଏଁ ଚାଲିବ।
ନିଶ୍ଚିତ ଭାବେ ସାର୍। ତ ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଯେଉଁ ରାପିଡ୍ ଟେଷ୍ଟ କରିବା ପାଇଁ ଆମେ ଯେଉଁ କଥା ଚାଲିଛି, ଆରମ୍ଭ ବି ହେଇଗଲାଣି, ସେଇ ଟେଷ୍ଟ ବର୍ତ୍ତମାନ ଆପଣଙ୍କ ହିସାବରେ କେତେ ଗୁରୁତ୍ୱପୂର୍ଣ୍ଣ ସାର୍? ସେ ଟେଷ୍ଟଟା କରିବା ବର୍ତ୍ତମାନ କେତେ ଗୁରୁତ୍ୱପୂର୍ଣ୍ଣ?
ଶୁଣନ୍ତୁ, ରାପିଡ ଟେଷ୍ଟ କେବଳ ସେଇମାନଙ୍କ ପାଇଁ କରାଯିବ ଯୋଉମାନେ ଅଧିକା ସଂକ୍ରମଣ ହବାର ସମ୍ଭାବନା ଅଛି, ଯେମିତି ସ୍ୱାସ୍ଥ୍ୟ ସେବା କର୍ମୀ, ଡାକ୍ତର ଏବଂ ନିୟମିତ ବାହାରେ ଆସି କାମ କରୁଥିବା ସ୍ୱଚ୍ଛତା କର୍ମୀ, ଆମର ଆରକ୍ଷୀ ବାହିନୀ, ଏ ବା ତାଙ୍କର ପରିବାର ବର୍ଗ, ଏମାନଙ୍କ ପାଇଁ ରାପିଡ ଟେଷ୍ଟ କରାଯିବ। ଯଦି ଏଥିରେ ପଜିଟିଭ ଆସିଲା, ପୁଣି ସ୍ପେସିଫିକ ଟେଷ୍ଟ ଦ୍ୱାରା ତାକୁ କନଫର୍ମ କରାଯିବ।
ଆଚ୍ଛା, ତମେ ସାର୍ ରାପିଡ ଟେଷ୍ଟଟା ଫାଇନାଲ ନୁହେଁ, ତାପରେ ପୁଣି ଆଉ ଗୋଟେ ସ୍ପେସିଫିକ ଟେଷ୍ଟ ଅଛି ସାର୍?
ରାପିଡ ଟେଷ୍ଟର ଅର୍ଥ ହଉଛି ଖୁବ କମ ସମୟ ଭିତରେ ଆମେ ସନ୍ଦେହ କରୁଥିବା ବ୍ୟକ୍ତି ବିଶେଷ ସେ ସଂକ୍ରମିତ ହୋଇଛନ୍ତି କି ନାହିଁ ଜାଣିବା ପାଇଁ ସେଟା କଥା। ରାପିଡ ଟେଷ୍ଟର ଯୋଉ କିଟ୍ ଥାଏ, ସେଗୁଡାକ ବହୁତ ବେଶୀ ସେନ୍ସିଟିଭ, ମାନେ ଟିକିଏ ବି ଥିଲେ ଜିନିଷ ସେମାନେ ପଜିଟିଭ ଦେଖେଇବେ, ଆଉ ସେଥିପାଇଁ କେତେ ସମୟରେ ଫଲ୍ସ ପଜିଟିଭ ମଧ୍ୟ ଆସିପାରେ। କିନ୍ତୁ ଥରେ ପଜିଟିଭ ଆସିଲେ ସ୍ପେସିଫିକ ଟେଷ୍ଟ ଦ୍ୱାରା, ଯାହାର ସ୍ପେସିଫିସିଟି ବହୁତ ବେଶୀ ପର୍ଟିକୁଲାର ରୋଗ ଚିହ୍ନଟ ପାଇଁ, ସେ ପ୍ରକାରର ଟେଷ୍ଟ ଯୋଉଟା ଆମେ ବର୍ତ୍ତମାନ ଅନ୍ୟ ରୋଗୀଙ୍କ ପାଇଁ କରୁଛେ।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସବୁ ସୂଚନା ଦେଇଥିଲେ। ଡକ୍ଟର ବସନ୍ତ ପତି ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ଟେଷ୍ଟ, ରାପିଡ୍ ଟେଷ୍ଟ କେମିତି ହେଉଛି ଏବଂ କ'ଣ କରାଯାଇପାରିବ ବର୍ତ୍ତମାନ ସ୍ଥିତିକୁ ନେଇ। ତେବେ ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଜ୍ୟରେ ବର୍ତ୍ତମାନ 7 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଭୁବନେଶ୍ୱର ପ୍ରତିନିଧି ଅମିୟ ସିଂ। ଅମିୟ, ବର୍ତ୍ତମାନ ରାଜ୍ୟରେ 7 କରୋନା ପଜିଟିଭ ପୁଣି ଚିହ୍ନଟ ହୋଇଛନ୍ତି, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ଯେମିତି ଆମେ ଦେଖିଥିଲେ ସରକାର, ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ଯେ ଯେତେ ଆଗକୁ ଅଧିକା ସଂଖ୍ୟାରେ ଟେଷ୍ଟ କରାଯିବ। ତ ଏହାକୁ ଯଦି ଦେଖିବା ତ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ କହିପାରିବା, କାରଣ ଯେତିକି ଅଧିକା ପରୀକ୍ଷା କରାଯିବ ସେତିକି କିଏ ଚିତ୍ର ସ୍ପଷ୍ଟ ହୋଇଯିବ। ତେଣୁ ଏ ଆଧାରକୁ ଯଦି ଦେଖିବା, ଗତକାଲି 7ଟି ପଜିଟିଭ ଆସୁଛି, ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 68ରେ ପହଞ୍ଚିଛି। ନିଶ୍ଚିତ ଭାବରେ ଯଦିଓ ସଂଖ୍ୟା 68ରେ ପହଞ୍ଚି, କିନ୍ତୁ ଅନ୍ୟ ପାଖରେ ଅନେକ ଚିକିତ୍ସିତ ହେଉଛନ୍ତି ଏବଂ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି। ଯଦି ଓଭରଅଲ୍ ଦେଖିବା, ଯଦିଓ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଇଛି, ତ ଯଦି ଓଭରଅଲ୍ ଆମେ ଦେଖିବା, ସାରା ବିଶ୍ୱ କଥା କହିବା, ଦେଶ କି ବିଶ୍ୱ କଥା କହିବା, ତ ନିଶ୍ଚିତ ପ୍ରକାରରେ ଓଡ଼ିଶା ବହୁତ ଭଲ ସ୍ଥିତିରେ ରହିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କେନ୍ଦ୍ର ପକ୍ଷରୁ ମଧ୍ୟ ଏଥିନେଇ କୁହାଯାଇଥିଲା ଯେ ଯେଉଁ ସଂକ୍ରମଣର ତରିକା ରହୁଥିଲା ବା ଯେଉଁ କନଭର୍ଟ ହାରଟା ରହିଥିଲା, ସେଥିରୁ ଓଡ଼ିଶା ବହୁତ ଦୂରରେ ରହିଛି। ତ ଏଇଟା ନିଶ୍ଚିତ ପକ୍ଷରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଭଲ ଖବର କହିପାରିବା। ଯଦିଓ ଗତକାଲି 7 ଜଣ ପଜିଟିଭ ଆସିଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ମଧ୍ୟ ସୁସ୍ଥ ହେଇ ଘରକୁ ଫେରୁଛନ୍ତି, ଯାହାକି ଗୋଟେ ଖୁସି ଖବର। ସୂର୍ଯ୍ୟ।
ନିଶ୍ଚୟ। ଅମିୟ, ଏଙ୍କର କିଛି ଜଣା ପଡ଼ିଲାଣି କି ଟ୍ରାଭେଲ ହିଷ୍ଟ୍ରି ବା ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଏନେଇ କିଛି ସୂଚନା ଆସିପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସୂର୍ଯ୍ୟ, ସେଟା ତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ସରକାର ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ କିଛି ସୂଚନା ଦେଇନାହାନ୍ତି ଯେ ଯଦିଓ 7 ଜଣ ପଜିଟିଭ ଚିହ୍ନଟ ହେଇ ସାରିଛନ୍ତି, ଏମାନେ କୋଉଠି ଯାଇଥିଲେ, କାହା କାହା ସାଙ୍ଗରେ ମିଶିଥିଲେ ଏବଂ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଥିଲେ, ସେ ନେଇ ମଧ୍ୟ କିଛି ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ପ୍ରକାଶ କରାଯାଇନି। ଆଉ ଅଧିକ ହୁଏ ଆଉ କିଛି ସମୟ ପରେ ସରକାର ଇଏ ନେଇ ସବିଶେଷ ତଥ୍ୟ ରଖିବେ, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେଉଁ ରୋଗୀମାନଙ୍କ ଚିହ୍ନଟ କରାଯାଇଛି ତାଙ୍କର ଷ୍ଟ୍ରେସ୍ ମଧ୍ୟ ସରକାର ପ୍ରଦାନ କରିଛନ୍ତି। ତ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ 7 ଜଣ ଯେଉଁ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କର ଆଉ କିଛି ସମୟରେ ଟ୍ରାଭେଲ ହିଷ୍ଟ୍ରି ପ୍ରଦାନ କରାଯିବ। ଏଇଠୁ ଆଉ ଗୋଟେ ସୂଚନା ଦେବା ପାଇଁ ସୂର୍ଯ୍ୟ ଆପଣଙ୍କ ମାଧ୍ୟମରେ ଦେବା ପାଇଁ ଚାହିଁବି ଯେ ସରକାର ଯେଉଁ ଘୋଷଣା କରିଥିଲେ ରାପିଡ ଟେଷ୍ଟିଂ କଥା କରିଥିଲେ, ଆପଣ ପୂର୍ବରୁ ମଧ୍ୟ ଏକ୍ସପର୍ଟ ସେଟା ଆଲୋଚନା କରିଥିଲେ। ୟୁନିଟ୍ 1 ଗାର୍ଲସ ହାଇସ୍କୁଲରେ ମଧ୍ୟ ଆଉ କିଛି ସମୟ ପରେ ଏ ଟେଷ୍ଟ କରାଯିବ। ସାଧାରଣ ଲୋକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ କି ଫିଲ୍ଡରେ କାମ କରୁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହିଁବି, ଯେଉଁ ଗଣମାଧ୍ୟମ ପ୍ରତିନିଧି ଭାଇ ଭଉଣୀମାନେ ଫିଲ୍ଡରେ କାମ କରୁଛନ୍ତି ସେମାନଙ୍କ ପାଇଁ ବିଏମସି ପକ୍ଷରୁ ବା ସରକାରଙ୍କ ପକ୍ଷରୁ ରାପିଡ ଆକ୍ସନ ସରି ରାପିଡ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି, ସେମାନେ ଆସି ଟେଷ୍ଟ କରିପାରିବେ। ନିହାତି ପାଖରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା, କାରଣ ଆମେ ଯେଉଁ କାମ କରୁଛେ ହୁଏତ ମନରେ ଦ୍ୱନ୍ଦ୍ୱ ରହୁଛି ଯେ କାଳେ ଆମେ ଆକ୍ରାନ୍ତ ହେଇଛେ ନା ନାହିଁ। ଏଇଟା ଗୋଟେ ଭଲ ପଦକ୍ଷେପ, ଯଦିଓ ଏକ୍ସପର୍ଟ ଆପଣଙ୍କୁ ଭଲ ଭାବରେ ସୂଚନା ଦେଇ ସାରିଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ଏଇ ଟେଷ୍ଟ ମଧ୍ୟ ଆରମ୍ଭ ହେବ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅମୟ ଆପଣଙ୍କ ସବିଶେଷ ସୂଚନା ପାଇଁ।